Good morning friends, Odia lifestyle Nirupama ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ହାପି ବିଶ୍ୱକର୍ମା ପୂଜା। ତ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଆଜି ଗୋଟେ ଦିନରେ ହିଁ ପଡ଼ିଯାଇଛି। ତ ଏଇ ଲୁଗାଟା ମୋର ରହିଲା ଠାକୁର ପୂଜା ଲୁଗା। ମୁଁ ଆପଣମାନଙ୍କୁ ସେଦିନ ପୂଜାରେ ଭଲସେ ଦେଖେଇ ପାରିନଥିଲି, ତ ମୁଁ ଆଜି ଏଇ ଲୁଗାଟି ପିନ୍ଧିଛି। ତ ଦେଖନ୍ତୁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟସ୍ କରି ମୋତେ ଜଣାଇଦେବେ। ତ ଚାଲନ୍ତୁ ଠାକୁର ପୂଜା କରିବା। ଠାକୁର ପୂଜା କରିନି, ତ ଚାଲନ୍ତୁ ପୂଜା କରିବା। ଆଇସାକୁ ମୁଁ ଟିକେ ଅଳିତା ଲଗେଇ ନେବି, ତାପରେ ମୁଁ ଯିବି ଠାକୁର ପୂଜା କରିବି।
ବିଶ୍ୱକର୍ମା ପୂଜା ଉପଲକ୍ଷେ ମୋର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଅଛି।
ତ ଆଇସା ଆପଣମାନଙ୍କୁ ବିଶ୍ୱକର୍ମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣେଇନେଲା। ତ ଚାଲନ୍ତୁ ଏବେ ମୁଁ ତାକୁ ଟିକେ ଅଳତା ଲଗେଇଦେବି, ତାପରେ ମୁଁ ଯିବି ଟିକେ ଅଳତା ଲଗେଇବି, ତାପରେ ମୁଁ ଠାକୁର ପୂଜା କରିବି। ତ ଠାକୁର ପୂଜା କଲାବେଳେ ମୁଁ ଆପଣମାନଙ୍କ ସହିତ ବି କଥା ହେବି। ଦେଖନ୍ତୁ, ଫାଇନାଲି ମୁଁ ଆଇସାକୁ ଅଳିତା ଲଗେଇଦେଲି। ତ ଚାଲନ୍ତୁ ମୁଁ ଏବେ ଅଳିତା ଲଗେଇ ନେବି। ତ ଫାଇନାଲି ମୋର ଏବେ ଅଳିତା ଲଗେଇବା ସରିଗଲା। ତ ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିବା।
ଏଠି ମୁଁ କିଛି ଗଙ୍ଗା ପାଣି ପକେଇ ନେଲି। ତ ପକେଇକି ମୁଁ ଠାକୁରଙ୍କୁ ଟିକେ ପାଣି ପକେଇ ଦେଇକି ଠାକୁରଙ୍କୁ କପଡ଼ାରେ ପୋଛି ନେବି। ଠାକୁରଙ୍କୁ ମୁଁ ସବୁ କପଡ଼ାରେ ପୋଛି ନେଲି। ମୁଁ ଠାକୁରଙ୍କୁ ଏଠି କିଛି ଚନ୍ଦନ ଆଉ ସିନ୍ଦୁର ଲଗେଇ ନେଉଛି। ତ ଚନ୍ଦନ ସିନ୍ଦୁର ଏବେ ଲଗାଉଛି। ତ ଠାକୁରଙ୍କୁ ମୁଁ ଚନ୍ଦନ ସିନ୍ଦୁର ଦେଇ ସାରିଲା ପରେ ମୁଁ ଏବେ ଆମ୍ବ ଡାଳ ପୂର୍ଣ୍ଣକୁମ୍ଭରେ ବସେଇଲି। ତ ତାପରେ ମୁଁ ଠାକୁରଙ୍କୁ ଫୁଲ ଦେଇ ନେଉଛି। ତ ଏବେ ମୁଁ ଠାକୁରଙ୍କୁ ସବୁ ଫୁଲ ଦେଇଦେବି। ଫାଇନାଲି ଏବେ ମୋର ଠାକୁର ପୂଜା ସରିଗଲା। ତ ମୁଁ ଠାକୁରଙ୍କୁ ପୋଛିଦେଲି, ତାପରେ ମୁଁ ଚନ୍ଦନ ସିନ୍ଦୁର ଦେଇଦେଲି, ତ ତାପରେ ମୁଁ ଫୁଲ ଦେଇଦେଲି। ତ ଏବେ ମୁଁ ଠାକୁରଙ୍କୁ ଟିକେ ଆଳତି କରିନେଲି, ତାପରେ ମୁଁ ଭୋଗ କରିଲି। ତ ଫାଇନାଲି ମୋ ଠାକୁର ପୂଜା ସରିଗଲା।
ଫାଇନାଲି ମୋର ଏବେ ପୂଜା ସରିଗଲା। ତ ମୁଁ ରୋଷେଇ କିଛି କରିନି ଏପର୍ଯ୍ୟନ୍ତ, ରୋଷେଇ କରିବାର ଅଛି, କରିବି। ତ ଯାହା ହଉ ସଂକ୍ରାନ୍ତି ବିଶ୍ୱକର୍ମା ପୂଜା ଆଜି ଗୋଟେ ଦିନରେ ହିଁ ପଡ଼ିଯାଇଛି। ତ ଚାଲନ୍ତୁ କ'ଣ ସବୁ ରୋଷେଇ କରିବି, କିଛି କରିନି। ତ ଆପଣମାନେ କେମିତି ବିଶ୍ୱକର୍ମା ପୂଜାରେ କ'ଣ ସବୁ ସ୍ପେଶାଲ ହିଁ କରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣେଇଦେବେ। ତ ମୁଁ ଏବେ ରୋଷେଇ କରିସାରେ, ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଆପଣଙ୍କୁ କହୁଥିଲି କ'ଣ ରୋଷେଇ କରିବି ଯାଉଛି, ତ ସେତେବେଳେ ହଜବେଣ୍ଡ ଫୋନ୍ କଲେ, କହିଲେ ନାଇଁ ଅଭଡ଼ା ନେଇ ଆସ। କହିଲେ ନାଇଁ ରୋଷେଇ କରେନି। ତ ଅନନ୍ତ ବାସୁଦେବ ମନ୍ଦିରରୁ ଆମର ଅଭଡ଼ା ନେଇ ଆସିଲେ ଆଜି।
ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାର ଥିଲା, ତ ମୁଁ କାଲି ବ୍ଲଗ୍ କରିନଥିଲି, ତ ସେଥିପାଇଁ ମୁଁ ସେୟାର କରିପାରିନଥିଲି। ତ ଆଇସା ନା ଗୋଟେ ତାର କୁନି ଭାଇ ଅଛି, ତା ନାଁ ହେଉଛି ଆୟୁଷ। ତ ସେ ଯୁଆଡ଼େ ବି ଯିବ ତ ସେ ଭାଇକି ନେଇକି ଯିବ। ଆମେ ଗାଁକୁ ଯାଇଥିଲୁ, ଗାଁକୁ ବି ନେଇକି ଯାଇଥିଲା। ତ ମମି ଘରକୁ ଗଲା, ତାକୁ ବ୍ୟାଗରେ ନେଇକି ଗଲା। ତ ସିଏ ନ ଖାଇଲେ ଆଇସା ଖାଇବନି, ସିଏ ନ ଶୋଇଲେ ଆଇସା ଶୋଇବନି। କହିବ ମୋ ଭାଇ ମୋ ପାଖରେ ନ ରହିଲେ ମୋତେ ଭଲ ଲାଗୁନି ମାମା। ତ ସିଏ କ'ଣ ହେଇଛି ନା ନାନୀ ଘରେ ଛାଡ଼ିକି ପଳେଇ ଆସିଛି। ତ ଆସିକି ରାତିରେ ଶୋଇଲା ଟାଇମ୍ରେ କାନ୍ଦିଲା ନା, ବାପା ପଚାରିଲେ ଆଇସା କାହିଁ କାନ୍ଦୁଛ? ନା ନା ମୋ ଆୟୁଷ ଭାଇ ନାହିଁ, ମୋତେ ନିଦ ଲାଗୁନି। ହେଲା କାନ୍ଦ ମାନେ ବହୁତ ଜୋରେ କାନ୍ଦ। ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓଟା ଦେଖେଇଥାନ୍ତି, କିନ୍ତୁ ମୁଁ ଆଉ ଭିଡ଼ିଓ କରିନି। ତ ତାପରେ ଲିଚି ନାନୀ ପାଖକୁ ଫୋନ୍ କରାହେଲା, ଲିଚି ନାନୀ ତାକୁ ଭିଡ଼ିଓ କଲିଂ କରି ଦେଖେଇଲା, ଫଟୋ ଛାଡ଼ିଲା। ତାପରେ ମ୍ୟାଡ଼ାମ୍ ଟିକେ ଶୋଇଲେ। ତାପରେ ଆମେ କାଲି ବି ଯିବାର ଥିଲା ସାକ୍ଷୀଗୋପାଳ, ତ ଆୟୁଷ ଭାଇକି ନେଇକି ଆସିଥାନ୍ତୁ ଯାଇକି। ତ କ'ଣ ହେଲା ନା ମୋର କକେଇ ଝିଅ ଭଉଣୀ ରହୁଛି ଏଠି ଭୁବନେଶ୍ୱରରେ ଆମର, ତ ସିଏ ଯିବ କାଲି। ମୁଁ ତାକୁ ଫୋନ୍ କରି କହିଛି, ସେ କହିଲା ନାନୀ ମୁଁ କାଲି ଯିବି। ସେ କାଲି ଯିବ, ଗଲେ ଆୟୁଷ ଭାଇକି ନେଇକି ଆସିବ। ତ ନେଇକି ତ ନିଶ୍ଚିତ ଘରକୁ ଆସିବ। ଘରକୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ତା ଆୟୁଷ ଭାଇକି। ତ ଚାଲନ୍ତୁ ଆଜିକାର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ପ୍ଲିଜ୍ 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 ବହୁ ମାତ୍ରାରେ ମୋତେ ସପୋର୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ବି ସେୟାର କରିଦିଅନ୍ତୁ। ତ ମୁଁ ରହିଲି, ବାଏ ବାଏ।